ମଣ୍ଡି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ବ୍ୟବସ୍ଥାଗତ ଶୋଷଣର ଶିକାର ହେଉଛନ୍ତି ରାଜ୍ୟର ଅନ୍ନଦାତା। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦେଲେ ପରାମର୍ଶ। ମନମୋହନଙ୍କ ଜବାବ, ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ ତାଙ୍କର କହିବାର ନୈତିକତା ନାହିଁ। ଧାନ ଓ ଗହମ ଚାଷୀଙ୍କୁ ରାଜ୍ୟ ସରକାର ଦେଇଥିବା ଅତିରିକ୍ତ ବୋନସ୍ ବନ୍ଦ ପାଇଁ କେରଳ ମୁଖ୍ୟ ସଚିବଙ୍କୁ କେନ୍ଦ୍ରର ପରାମର୍ଶ। ଅନ୍ୟ ରାଜ୍ୟରେ ମଧ୍ୟ ଏମ୍ଏସ୍ପି ପରେ ଅଧିକ ବୋନସ୍କୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଧାନ ଉପରେ ଇନପୁଟ୍ ସବସିଡିକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବୋର୍ଡକୁ ଘାରିଛି ମାଟ୍ରିକ ପ୍ରଶ୍ନ ଲିକ୍ ଟେନସନ୍। ଏଥର ପ୍ରଶ୍ନପତ୍ର ନେଇ ଯାଉଥିବା ଗାଡ଼ି ଉପରେ ସିଧାସଳଖ ରହିବ ବୋର୍ଡର ନଜର। ବୋର୍ଡ ଅଫିସରୁ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରକୁ ଅନୁମୋଦିତ ରୁଟ୍ରେ ହିଁ ଯିବ ପ୍ରଶ୍ନ ଗାଡ଼ି। ସାଙ୍ଗରେ ରହିବେ ଡେସ୍ପାଚ୍ ଟିମ୍ ସହ ବୋର୍ଡ ଅଧିକାରୀ ଓ ସଶସ୍ତ୍ର ପୋଲିସ। ପ୍ରେମ ସପ୍ତାହରେ ପ୍ରେମିକର ଗଳା କାଟିଲା ପ୍ରେମିକା। ଭୁବନେଶ୍ୱରରେ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ବ୍ରହ୍ମଗିରିର ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟା ଘଟଣାରେ ପୋଲିସର ତନାଘନା। ଶିଶୁ ଭବନ ଛକରେ କାର ଦୁର୍ଘଟଣାରୁ ମିଳିଲା ମର୍ଡର ଲିଙ୍କ। ସାବଧାନ, ମୋବାଇଲ ଟାୱାର ଧରି ବୁଲୁଛନ୍ତି ସାଇବର ଠକ। ଫୋନ୍ ୟୁଜର୍ସଙ୍କ ଗୋପନୀୟ ତଥ୍ୟ ହ୍ୟାକ୍ ପାଇଁ ଚଳାଇଛନ୍ତି ଉଦ୍ୟମ। ଟେଲିଫୋନ୍ ନେଟୱାର୍କ କମ୍ପାନୀଗୁଡ଼ିକ ସୁରକ୍ଷା ବଢ଼ାଇବା ପାଇଁ ଉଠିଲା ଦାବି। ଉକୁଣି ନେଲା ନାବାଳିକାର ଜୀବନ। ପୁରୀ ଜିଲ୍ଲା ବଳଙ୍ଗାରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ମୁଣ୍ଡରେ ଉକୁଣି ହୋଇଥିବା ବେଳେ ଦୀର୍ଘଦିନ ଧରି ଚିକିତ୍ସା କରିନଥିଲେ। ଖପୁରୀ ସଂକ୍ରମଣ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ଡାକ୍ତରଙ୍କ ସନ୍ଦେହ। ଏବଂ ଶିମିଳିପାଳରେ ଲୁଚି ରହିଛି ଜୀବନ ରକ୍ଷାକାରୀ ମହୌଷଧି ଲାଇକେନ୍। ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗର ଗବେଷଣାରୁ ମିଳିଲା ସନ୍ଧାନ। କ୍ୟାନ୍ସର, ହୃଦରୋଗ, ଡାଇବେଟିସ୍ ଭଳି ଦୀର୍ଘକାଳୀନ ରୋଗର ଚିକିତ୍ସା ପାଇଁ ହୋଇପାରିବ ସହାୟକ।